ସରକାର ଆଶ୍ୱସ୍ତ। ଦକ୍ଷିଣ କାଶ୍ମୀରରୁ ଅପହୃତ ପୋଲିସ କର୍ମଚାରୀଙ୍କ ସମସ୍ତ 11 ସମ୍ପର୍କୀୟଙ୍କୁ ମୁକ୍ତ କଲେ ଆତଙ୍କବାଦୀ। ସ୍ପଷ୍ଟ କଲା ଜମ୍ମୁ କାଶ୍ମୀର ପୋଲିସ। ସେନା ଅପରେସନକୁ କାଉଣ୍ଟର କରିବାକୁ ଅପହରଣ କରିଥିଲେ ଉଗ୍ରବାଦୀ। ଆଜି ଲଞ୍ଚ ହେବ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି କରିବେ ଶୁଭାରମ୍ଭ। ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଯୋଗାଇବା ଯୋଜନାର ମୁଖ୍ୟ ଲକ୍ଷ୍ୟ। ଉତ୍ତର ଗାଙ୍ଗେୟ କ୍ଷେତ୍ରରେ ଘୂର୍ଣ୍ଣିବଳୟ। ରାଜଧାନୀ ସମେତ ରାଜ୍ୟର ବହୁ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। 21 ଜିଲ୍ଲାକୁ ସତର୍କ ସୂଚନା। ଲଗାଣ ବର୍ଷାରେ ପାରାଦୀପ ଗଡ଼ ପଞ୍ଚାୟତବାସୀ ଜଳବନ୍ଦୀ। ବିଜେପି ପକ୍ଷରୁ ନୂଆପଡ଼ା ବନ୍ଦ। ସପ୍ତାହେ ଭିତରେ ଚାଷୀଙ୍କୁ ଫସଲ ବୀମା ଅର୍ଥ ପ୍ରଦାନ ଦାବିରେ ଚାଲିଛି 6 ଘଣ୍ଟିଆ ଆନ୍ଦୋଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ଲୋକେ ହଇରାଣ। 2019 ସାଧାରଣ ନିର୍ବାଚନ ପାଇଁ ଆଜିଠୁ ଭୋଟର ତାଲିକା ସଂଶୋଧନ। ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଜାନୁଆରୀ 4ରେ ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। ଏକାଧିକ ସ୍ଥାନରେ ନାଁ ଥିବା ଭୋଟରଙ୍କ ଉପରେ ନଜର। ଏବଂ ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ପ୍ରଥମ ଇନିଂସରେ ଇଂଲଣ୍ଡର 246 ରନ୍ ଜବାବରେ ଭାରତ 273ରେ ଅଲ୍ ଆଉଟ୍। 6000 ଟେଷ୍ଟ ରନ୍ କ୍ଲବରେ କ୍ୟାପ୍ଟେନ୍ କୋହଲି।